ମୂର୍ଖ କଇଁଛ। ପଞ୍ଚତନ୍ତ୍ରର ଗୋଟିଏ ସୁନ୍ଦର କାହାଣୀ ଶୁଣିବା ଚାଲ ପିଲାମାନେ। ଗପଟିର ନାଁ ହେଉଛି ମୂର୍ଖ କଇଁଛ। ଗୋଟିଏ ପୋଖରୀରେ କଇଁଛଟିଏ ରହୁଥିଲା। ସେଇ ପୋଖରୀରେ ଦୁଇଟି ହଂସ ମଧ୍ୟ ରହୁଥିଲେ। ହଂସ ଦୁଇଟି କଇଁଛର ପରମ ମିତ୍ର ଥିଲେ। ପ୍ରତିଦିନ ଦୁହେଁ ପୋଖରୀ କୂଳରେ ବସି କଇଁଛକୁ ଅନେକ ଋଷି ଓ ଦେବତାଙ୍କର ଗପ ଶୁଣାନ୍ତି। ସନ୍ଧ୍ୟା ହେଲେ ସେମାନେ ନିଜ ବସାକୁ ଫେରିଯାଆନ୍ତି। ଏପରି କିଛି ଦିନ ଗଲା ପରେ ସେ ଅଞ୍ଚଳରେ ବର୍ଷା କମିଗଲା। ପୋଖରୀର ପାଣି ମଧ୍ୟ ଧୀରେ ଧୀରେ ଶୁଖିବାକୁ ଲାଗିଲା। କଇଁଛର ମନ ଭାରି ଦୁଃଖ। କଇଁଛର ଦୁଃଖ ଭରା ଚେହେରା ଦେଖି ହଂସ ଦୁଇଟି ମଧ୍ୟ ଦୁଃଖ କଲେ। କଇଁଛ ଦିନେ ସେମାନଙ୍କୁ କହିଲା, ପାଣି ବିନା ମୁଁ ତ ଏଠି ଆଉ ବଞ୍ଚିପାରିବିନି। ତେଣୁ ପାଣି ଭର୍ତ୍ତି ଥିବା ଗୋଟିଏ ପୋଖରୀ ଖୋଜ। ବାଡ଼ିଟିଏ କିମ୍ବା ଦଉଡ଼ିଟିଏ ଖୋଜି ଆଣ। ବାଡ଼ିର ମଝିକୁ ମୁଁ କାମୁଡ଼ି ଧରିବି। ବାଡ଼ିର ଦୁଇ ମୁଣ୍ଡକୁ ତୁମେ ଦୁହେଁ ଧରିବ ଏବଂ ସେଠାକୁ ମୋତେ ଉଡ଼ାଇ ନେଇ ଅନ୍ୟ ଗୋଟିଏ ପୋଖରୀରେ ଛାଡ଼ିଦେବ। ଦୁଇଟି ହଂସ କହିଲେ, ସତରେ ତୁ ଠିକ୍ କହିଛୁ। ଆମେ ତୋତେ ସାହାଯ୍ୟ କରିବୁ, କିନ୍ତୁ ଦୟାକରି ତୁ ମଝି ରାସ୍ତାରେ ମୁହଁ ଖୋଲି କଥା ହେବାକୁ ଜମା ଚେଷ୍ଟା କରିବୁନି, ନଚେତ୍ ତଳେ ପଡ଼ି ମରିବୁ। ତିନି ଜଣ ଯାକ ମିଶି ସେହିପରି କଲେ। ସେମାନେ ଆକାଶରେ ଉଡ଼ି ଯାଉଥିବା ବେଳେ ତଳେ ଗୋଟିଏ ସହର କଇଁଚକୁ ଦେଖାଗଲା। ସେଠାକାର ଲୋକମାନେ ଆକାଶରେ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ପିଲେ, ଦେଖ, ଏ ପକ୍ଷୀ ଦୁଇଟି ଚକ୍ର ଭଳି କ'ଣ ଗୋଟିଏ ଜିନିଷ କିପରି ଉଡ଼େଇ ନେଇ ଯାଉଛନ୍ତି। ଲୋକଙ୍କର ପାଟି ଶୁଣି କଇଁଛ କହି ଉଠିଲା, ଆରେ, ଏମିତି ପାଟିତୁଣ୍ଡ କେଉଁଠୁ ଶୁଣାଯାଉଛି? କଇଁଛ ଯେମିତି ପାଟି ଖୋଲିଛି, ସେ ତା ବାଡ଼ିକୁ ପାଟିରୁ ଛାଡ଼ିଦେଲା ଆଉ ସେ ତଳେ ପଡ଼ିଗଲା। ଆଉ ସେ ତଳେ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ସେଇଠାରେ ଖେଳୁଥିବା ପିଲାମାନେ ତାକୁ ମାରିଦେଲେ। ହେଲେ ପିଲେ, ଆମେ ଏଠୁ କ'ଣ ଶିଖିଲେ କହିଲ? ଯିଏ ସାଙ୍ଗମାନଙ୍କର କଥା ନ ମାନେ, ସେ କିପରି କଇଁଚ ଭଳି ନାଶ ହୁଏ। ଯେଉଁମାନେ ସଙ୍କଟ ଆସିବା ପୂର୍ବରୁ କିମ୍ବା ସଙ୍କଟ ସମୟରେ ବଞ୍ଚିବା ପାଇଁ ଉପାୟ ବାହାର କରନ୍ତି, ସେହିମାନେ ହିଁ ସୁଖୀ ହୁଅନ୍ତି। ଆଉ କେବଳ ଭାଗ୍ୟ ଉପରେ ଭରସା କରି ଯେଉଁମାନେ ବସି ରହନ୍ତି, ସେମାନେ ଅବଶ୍ୟ ନାଶ ହୋଇଯାଆନ୍ତି। ତେବେ ଆଜି ପାଇଁ ଏତିକି ପିଲାମାନେ। ଯଦି ଚ୍ୟାନେଲକୁ ନୂଆ, ତେବେ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।